ନିୟମ ମାନୁନାହାନ୍ତି ସରକାରୀ ସୁବିଧାପ୍ରାପ୍ତ ଘରୋଇ ହସ୍ପିଟାଲ। ଆର୍ଥିକ ଅନଗ୍ରସର ଓ ବିପିଏଲ୍ ରୋଗୀଙ୍କ ମାଗଣା ଚିକିତ୍ସା ନିଶ୍ଚିତ କରିବାକୁ ଜନସ୍ୱାର୍ଥ ମାମଲା। କାହିଁକି ମିଳିବନି ମାଗଣା ଚିକିତ୍ସା? କେନ୍ଦ୍ର ଓ ରାଜ୍ୟକୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ଶ୍ରେଷ୍ଠ ପ୍ରଦର୍ଶନକାରୀ 10 ମୁଖ୍ୟମନ୍ତ୍ରୀ ତାଲିକାରେ ମୋହନ ମାଝୀ। ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା ମୁଡ୍ ଅଫ୍ the nation ସର୍ଭେରେ ଅଷ୍ଟମ ସ୍ଥାନରେ ମୋହନ, ନମ୍ବର 1ରେ ଆସାମ ସିଏମ୍ ହିମନ୍ତ ବିଶ୍ୱ ଶର୍ମା। ମଧ୍ୟରାତ୍ରିରେ ଟ୍ରକ୍ ଚୋରି, ସିସିଟିଭିରେ ସନ୍ଦିଗ୍ଧ ମହିଳା ଓ ପୋଲିସ। ଢେଙ୍କାନାଳ ମୋଟାଙ୍ଗ ଥାନା ଅଞ୍ଚଳରୁ ହାଇୱା ଚୋରି ନେଇ ଥାନାରେ ଅଭିଯୋଗ। ପୋଲିସ ଏତଲା ରୁଜୁ ନ କରିବାରୁ କୋର୍ଟଙ୍କ ଦ୍ୱାରସ୍ଥ। ମିଆଁମାରରୁ ଫେରିଲେ କଟକ ନିଆଳିର ଦୁଇ ଯୁବକ, ଫସିଛନ୍ତି ଆଉ ଦୁଇ ଜଣ। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ ଫେରିଲେ, କ୍ୟାମେରା ଆଗରେ ବଖାଣିଲେ ନିର୍ଯାତନାର କାହାଣୀ। ପୋଲିସକୁ ବାନ୍ଧିଲା ପୋଲିସ। ପୁରୀ ଜିଲ୍ଲା ମନ୍ଦାରବସ୍ତ ଫାଣ୍ଡି ଅଧିକାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବିଭିନ୍ନ ମାମଲା ରଫାଦଫା କରୁଥିବା ନେଇ ବାରମ୍ବାର ଆସୁଥିଲା ଅଭିଯୋଗ। ସାଦା ପୋଷାକରେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ଭାରତର ଜିଡିପିରେ ରେକର୍ଡ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଜିଡିପି 7.8%। ଆମେରିକାର 50% ଟାରିଫ ସତ୍ତ୍ୱେ ଅର୍ଥନୈତିକ ଅଭିବୃଦ୍ଧି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆକଳନ, ଜାପାନକୁ ପଛରେ ପକାଇବ ଭାରତ। ଶ୍ରେଷ୍ଠ ପ୍ରଦର୍ଶନକାରୀ 10 ମୁଖ୍ୟମନ୍ତ୍ରୀ ତାଲିକାରେ ମୋହନ ମାଝୀ। ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା ମୁଡ୍ ଅଫ୍ the nation ସର୍ଭେରେ ଦେଶର ଶ୍ରେଷ୍ଠ ପ୍ରଦର୍ଶନକାରୀ 10 ଜଣ ମୁଖ୍ୟମନ୍ତ୍ରୀଙ୍କ ତାଲିକା ପ୍ରକାଶ ପାଇଛି ଏବଂ ଏହି ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାତ୍ର 14 ମାସର ଶାସନ କାଳରେ ମୋହନ ମାଝୀ ବେଶ୍ ଲୋକପ୍ରିୟତା ସାଉଁଟି ପାରିଛନ୍ତି। ରାଜ୍ୟବାସୀ ତାଙ୍କ ପ୍ରଦର୍ଶନକୁ ଗ୍ରହଣ କରିଛନ୍ତି ଏବଂ ଏ ତାଲିକାରେ ପ୍ରଥମରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ତୃତୀୟ ସ୍ଥାନରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତାଲିକାରେ ଥିବା ଅନ୍ୟ ମୁଖ୍ୟମନ୍ତ୍ରୀମାନେ ହେଲେ ଗୁଜରାଟର ଭୂପେନ୍ଦ୍ର ଭାଇ ପଟେଲ, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶର ମୋହନ ଯାଦବ, ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ, ପଶ୍ଚିମବଙ୍ଗର ମମତା ବାନାର୍ଜୀ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। 10ଟି ଲୋକସଭା ଆସନରୁ ଅଧିକ ଆସନ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଶ୍ରେଷ୍ଠ ପ୍ରଦର୍ଶନକାରୀ 10 ମୁଖ୍ୟମନ୍ତ୍ରୀ ତାଲିକାରେ ମୋହନ ମାଝୀ। ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା ମୁଡ୍ ଅଫ୍ the nation ସର୍ଭେରେ ଦେଶର ଶ୍ରେଷ୍ଠ ପ୍ରଦର୍ଶନକାରୀ 10 ଜଣ ମୁଖ୍ୟମନ୍ତ୍ରୀଙ୍କ ତାଲିକା ପ୍ରକାଶ ପାଇଛି ଏବଂ ଏହି ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାତ୍ର 14 ମାସର ଶାସନ କାଳରେ ମୋହନ ମାଝୀ ବେଶ୍ ଲୋକପ୍ରିୟତା ସାଉଁଟି ପାରିଛନ୍ତି। ରାଜ୍ୟବାସୀ ତାଙ୍କ ପ୍ରଦର୍ଶନକୁ ଗ୍ରହଣ କରିଛନ୍ତି ଏବଂ ଏ ତାଲିକାରେ ପ୍ରଥମରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ତୃତୀୟ ସ୍ଥାନରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତାଲିକାରେ ଥିବା ଅନ୍ୟ ମୁଖ୍ୟମନ୍ତ୍ରୀମାନେ ହେଲେ ଗୁଜରାଟର ଭୂପେନ୍ଦ୍ର ଭାଇ ପଟେଲ, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶର ମୋହନ ଯାଦବ, ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ, ପଶ୍ଚିମବଙ୍ଗର ମମତା ବାନାର୍ଜୀ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। 10ଟି ଲୋକସଭା ଆସନରୁ ଅଧିକ ଆସନ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ମଧ୍ୟରାତ୍ରିରେ ଟ୍ରକ୍ ଚୋରି, ସିସିଟିଭିରେ ସନ୍ଦିଗ୍ଧ ମହିଳା ଓ ପୋଲିସ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ଥାନା ଅନ୍ତର୍ଗତ ନିମିଧା ଗାଁରେ ଏକ ଟ୍ରକ୍ ଚୋରି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଗାଁର ପ୍ରିୟବ୍ରତ ତ୍ରିପାଠୀଙ୍କ ହାଇୱା ଟ୍ରକ୍ଟି 26 ଅଗଷ୍ଟ ମଧ୍ୟରାତ୍ରିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଟ୍ରକ୍ ଡୋରର ଷ୍ଟିୟରିଂ ଲକ୍ ଭାଙ୍ଗିବା ପରେ ଏକ ଟୋଇଂ ଯାନ ସାହାଯ୍ୟରେ ହାଇୱାଟିକୁ ଭଙ୍ଗାଯାଇଛି। ସିସିଟିଭିରେ ଜଣେ ମହିଳା ବି ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ହାଇୱାଟି ଚୋରି ହେବା ବେଳେ ପ୍ରିୟବ୍ରତ ଘରେ ନଥିଲେ। ତେବେ ସିସିଟିଭି ଫୁଟେଜକୁ ଆଧାର କରି ପ୍ରିୟବ୍ରତ ମୋଟଙ୍ଗା ଥାନାରେ 27 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏତଲା ରଖିନଥିବାରୁ ବା କରିନଥିବାରୁ ପ୍ରିୟବ୍ରତ ଢେଙ୍କାନାଳ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରର ଏକ ଘରୋଇ ଫାଇନାନ୍ସ ସଂସ୍ଥାର ମହିଳା ଅଧିକାରୀ ଏଭଳି କରିଥିବା କୁହାଯାଉଛି। ଫାଇନାନ୍ସ କମ୍ପାନୀ ପାଖରେ ଥିବା ଡୁପ୍ଲିକେଟ୍ ଚାବି ବ୍ୟବହାର କରି ହାତୁଡ଼ିରେ ଷ୍ଟିୟରିଂ ଲକ୍ ଭାଙ୍ଗିବା କ'ଣ ଆବଶ୍ୟକ ଥିଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟବ୍ରତ ଓ ତାଙ୍କ ଓକିଲ।
ପୋଲିସ ତରଫରୁ ଆଜ୍ଞା କୌଣସି ସାହାଯ୍ୟ ମିଳିପାରି ନାହିଁ।
ଯେହେତୁ ମୁଁ ଗାଡ଼ି ଚୋରି ହେଇଛି 26 ତାରିଖ ଦିନ ରାତି 11ଟା ବେଳକୁ, ମୁଁ 27 ତାରିଖ ଦିନ ଯାଇକରି ଥାନାରେ ଏଫଆଇଆର୍ ଦେଇଛି। ସେ ମୋତେ କହିଲେ କି ଚୋରି ବିଷୟରେ ଆମେ ଇନକ୍ୱାରି କରି ଆପଣଙ୍କୁ ଇନଫର୍ମେସନ୍ ଦେବୁ, ଆଉ ନହେଲେ କେସ୍ ରେଜିଷ୍ଟ୍ରି କରିବୁ। ଏପର୍ଯ୍ୟନ୍ତ ଆଜିକି ହେଇଗଲା, ଆଜି 29 ତାରିଖ ହେଇଗଲାଣି, 3 ଦିନ ହେଇଗଲାଣି, କିନ୍ତୁ କୌଣସି ଆକ୍ସନ୍ ମାନେ କେସ୍ ରେଜିଷ୍ଟ୍ରି କରିନାହାନ୍ତି କି ତାର କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ନେଇପାରିନାହାନ୍ତି।
ତ କ'ଣ କହିବା, ପୋଲିସ କାହିଁକି କରୁନି ବୋଲି ଆପଣ କ'ଣ ଅନୁମାନ ରହୁଛି?
ମୋ ହିସାବରେ ତାଙ୍କ ସହମତିରେ ପୋଲିସ ବୋଧେ ତାଙ୍କ ସହିତ କିଛି ମିଳିତ ଥିବେ ବୋଧେ।
ଯେହେତୁ ଏ ଲୋକ ଆଭେଲେବୁଲ ରାତିରେ ନଥିଲେ, ତାଙ୍କ ଘରୁ ଜୋର ଜବରଦସ୍ତି ଗାଡ଼ିକୁ ଚୋରି କରିକି ନେଇଛନ୍ତି ବିନା ଇଣ୍ଟିମେସନ୍। ଏଇଟା ଆଜ୍ଞା ନିହାତି ଗୋଟେ ନିନ୍ଦନୀୟ କଥା। ଆଉ ଆମେ ଯେତେବେଳେ CCTV ଗୋଟେ ଦିନ ପରେ ଦେଖିଲୁ ଯେ ସେଥିରେ କିଛି ପୋଲିସ ବାଲା ମଧ୍ୟ ଏଥିରେ ପୋଷାକରେ ଥିବା ଜଣାପଡ଼ୁଛି। ତ ପୋଲିସ ବାଲା କେମିତି ବିନା କୋର୍ଟ ଅର୍ଡ଼ରରେ ସେ ଜାଗାକୁ ଯାଇ ଗାଡ଼ି ଚୋରିରେ ସାହାଯ୍ୟ କରିଛନ୍ତି, ସେ ବିଷୟରେ ଆପଣମାନେ ତଦାରଖ କଲେ ଟିକେ ବହୁତ ଭଲ ହେବ। ଆଉ ବର୍ତ୍ତମାନ ସୁଦ୍ଧା ବି ଏଫଆଇଆର୍ ରେଜିଷ୍ଟ୍ରେସନ ହେଇନି। ମୁଁ ଯେତେବେଳେ ଡିଏସ୍ପିଙ୍କୁ ପଚାରିଲି, ସେ କିଛି ଆଉ ଉତ୍ତର ତାର ଦେଉନାହାନ୍ତି। ଯଦି ବିନା ମାଲାଫାଇଡ୍ ଇଣ୍ଟେନସନ୍ ନଥିବ, ତାହେଲେ ପୋଲିସ କାହିଁକି ସେ ଜାଗାକୁ ଯିବ?
ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ଏଭଳି ଅବମାନନା କରୁଥିବା ପୋଲିସ କାହିଁକି ଏଭଳି ଭୁଲ କରିଛି, ତାହାକୁ ନେଇ ଅଞ୍ଚଳରେ ଉଠିଛି ବିଭିନ୍ନ ପ୍ରକାର ପ୍ରଶ୍ନ। ଏବେ ଚୋରି ଯାଇଥିବା ଗାଡ଼ିର ମାଲିକଙ୍କୁ କିଭଳି ନ୍ୟାୟ ମିଳିବ, ତାହାକୁ ନେଇ ସେ ଏବେ ମାନ୍ୟବର ଅଦାଲତଙ୍କ ଆଶ୍ରୟ ନେଇଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ମିଆଁମାରରୁ ଫେରିଲେ ଦୁଇ ଯୁବକ, ଫସି ରହିଛନ୍ତି ଆଉ ଦୁଇ ଜଣ। ଦୀର୍ଘ 6 ମାସ ନିର୍ଯାତନା ସହିବା ପରେ କଟକ ନିଆଳି ଅଞ୍ଚଳର ଦୁଇ ଜଣ ଯୁବକ ମିଆଁମାରରୁ ଘରକୁ ଫେରିଛନ୍ତି। ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ 30 ବର୍ଷୀୟ ପ୍ରତ୍ୟୁଷ ସ୍ୱାଇଁ, 27 ବର୍ଷୀୟ ବିଜୟ ନାୟକ ଘରକୁ ଫେରିଛନ୍ତି। ସେମାନଙ୍କ ସହ ଥିବା ଆଉ ଦୁଇ ଜଣ ଲକ୍ଷ୍ମୀକାନ୍ତ ପଣ୍ଡା, ସୌମ୍ୟରଞ୍ଜନ ବିହାରୀ ଏବେ ବି ସେଇଠି ଫସି ରହିଛନ୍ତି। ମିଆଁମାରରୁ ଫେରିଥିବା ଦୁଇ ଯୁବକ କ୍ୟାମେରା ଆଗରେ ବଖାଣିଛନ୍ତି ସେମାନଙ୍କ ଉପରେ ହୋଇଥିବା ନିର୍ଯାତନାର କାହାଣୀ। ନିଆଳି ଅଞ୍ଚଳର ଏହି ଚାରି ଯୁବକଙ୍କୁ ଫୁଡ୍ ପ୍ୟାକେଜିଂ କମ୍ପାନୀରେ କାମ କରି ଅଧିକ ରୋଜଗାରର ଲୋଭ ଦେଖାଇ ଜଣେ ଏଜେଣ୍ଟ ଗତ ଫେବୃଆରୀ ମାସରେ ନେଇଯାଇଥିଲେ। ମିଆଁମାରରେ ପହଞ୍ଚିବା ପରେ ଓଡ଼ିଶା ଲୋକଙ୍କୁ ସାଇବର ଠକେଇ ଜାଲରେ ଫସାଇବାକୁ ବାଧ୍ୟ କରାଯାଉଥିଲା। ରାଜି ନ ହେଲେ ଖାଇବା ପିଇବା ବନ୍ଦ କରି ଦିଆଯିବା ସହିତ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା। ଗୋଟିଏ ଘରେ 10ରୁ 15 ଦିନ ବନ୍ଦ କରି ରଖିବା ସହିତ ଦିନକୁ ମାତ୍ର ଥରେ ଖାଇବାକୁ ଦିଆଯାଉଥିଲା। ପରିବାର ସହିତ କୌଣସି ପ୍ରକାର ଯୋଗାଯୋଗ କରାଇ ଦେଉନଥିଲେ। ତେବେ ଚତୁରତାର ସହିତ ଜଣେ ଯୁବକ ଏ ସମ୍ପର୍କରେ ଫୋନ୍ କରି ନିଜ ପରିବାରକୁ ଜଣାଇବା ପରେ ପରିବାର ଲୋକ ପ୍ରଥମେ ଶ୍ରମ କମିଶନର, ପରେ ମିଆଁମାରର ଦୂତାବାସ ସହିତ ଯୋଗାଯୋଗ କରିଥିଲେ।
ତ ଆମକୁ ଗୋଟେ କାମ କରି ନେଇଥିଲେ, ଅଲଗା କାମ ପାଇଁ ଫସେଇଥିଲେ। ତ ସେ ଯେଉଁ କାମ ଥିଲା ସେଇଟା ସାଇବରର, ଯେମିତିକି ଆମକୁ ଆମାଜନ୍ ଫ୍ଲିପକାର୍ଟ ଚାଲୁଛି ସେଇ ଟାଇପ୍ର ସେ ଜବ୍ ଥିଲା। ସେଥିରେ ତୁମକୁ ପରଚେଜ୍ କରିବାକୁ ପଡ଼ିବ, ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ପଇସା ଦେଲା ପରେ ସେ ତୁମ ପଇସାକୁ ଯେତେ ପକେଇ ପକେଇ ଯିବ, ସେ ସେଇଟାକୁ ଗାୟବ କରିବ ତୁମର। ମେନ୍ ଜିନିଷ ହେଉଛି ଏଇଟା କି ଯେଉଁ ଜିନିଷ କି ଆମେ ଜାଣିନୁ କେବେ ଏଇ ଜିନିଷ ଆମେ କରିନୁ, ତ ସେଥିପାଇଁ ସେମାନେ ବି ବହୁତ ହଇରାଣ କରୁଥିଲେ। ତାପରେ ଏଠିକି ଆସିବା ପରେ ଆମେ ଏତିକି କହୁଛୁ ଲୋକମାନଙ୍କୁ କି ଯେଉଁ ଜିନିଷ ହଉ ଆଗ କ୍ଲିଅର। ଏଜେଣ୍ଟ ବହୁତ ବି ହଇରାଣ କରିଛନ୍ତି। ଏଜେଣ୍ଟ ବି ଯାହା ସହିତ ଯିବ ଡାଇରେକ୍ଟ ଚେକ୍ କରିବ, ଆଉ କେଉଁ କଣ୍ଟ୍ରି ଯାଉଛ ସେ କଣ୍ଟ୍ରିର ବି ପୁରା ଚେକ୍ କରିବ, ଭ୍ୟୁ କେମିତି ରହୁଛି ସେଇ ହିସାବରେ ଯିବ।
କମ୍ପାନୀରେ ପଚାରିଲେ ସାଇବର କାମ, ତମେ କମ୍ପ୍ୟୁଟରରେ ବସି ସାଇବର କାମ କରିବ। ଆମେ ମନା କରିବାରୁ ଦୁଇ ଜଣଙ୍କୁ, ଆମେ ପ୍ରଥମେ ଦୁଇ ଜଣ ଯାଇଥିଲୁ, ଦୁଇ ଜଣଙ୍କୁ ଜେଲ୍ ଭିତରେ 11 ଦିନ ରଖିଥିଲେ।
କ'ଣ ସେଠି 11 ଦିନ କ'ଣ ନିର୍ଯାତନା ଦେଲେ?
11 ଦିନ ଜେଲ୍ ଭିତରେ ବନ୍ଦ ହେଇଥିଲୁ। ତାପରେ ବାହାରିଲା ପରେ ସେମାନେ ସେ ଯେଉଁଠି ତାଙ୍କର ଫାଷ୍ଟ କମ୍ପାନୀ ଥିଲା ସେଟାକୁ ଚେଞ୍ଜ କରିକି ନୂଆ ଜାଗାକୁ ସିଫ୍ଟ କଲେ। ତାପରେ ଆମ ଆଉ ଦୁଇଟା ପିଲା ବି ଯାଇ ପହଞ୍ଚିଥିଲେ, ଆମେ ଚାରି ଜଣ ସେଠି ଗଲୁ। ଗଲା ପରେ ସେଠୁ କାମ ବସେଇଲେ, ଶିଖେଇଲେ। ଆମେ କମ୍ପ୍ୟୁଟର କାମ ଜାଣିନଥିଲୁ, ସେତିକି କରିପାରିଲୁନୁ। ତାପରେ ବି ଆମକୁ ଫେର ଆଉ ଥରେ ଜେଲରେ ପୁରେଇ ଦେଲେ। ଖାଇବାକୁ ଦିନକୁ ଗୋଟେ ଟାଇମ୍ ଦେଉଥିଲେ। ସେଠୁ ମରାମରି, ପାଣି ବୋଟଲ ଧରିକି 6 ଫ୍ଲୋର ଉପର ତଳ କରନ୍ଥିଲେ, ବାସ୍।
ଜଣେ ମହିଳାଙ୍କ ହାତ ବାନ୍ଧି ମୁହଁରେ କଳା ବୋଳି ଚପଲ ମାଳ ପିନ୍ଧାଇ ଗାଁରେ ବୁଲାଇଲେ ମହିଳା। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ମାତ୍ର 2000 ଟଙ୍କା ସୁଝି ନ ପାରିବାରୁ ମୁହଁରେ କଳା ବୋଳି ଗାଁ ସାରା ବୁଲାଯାଇଛି। ଏହି ସ୍ପର୍ଶକାତର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ୱୟଂ ସହାୟକ ଗୋଷ୍ଠୀରୁ ନେଇଥିବା ଟଙ୍କା ଠିକ୍ ସମୟରେ ଫେରସ୍ତ କରି ନ ପାରିବାରୁ ମହିଳାଙ୍କୁ ଏଭଳି ଅକଥନୀୟ ନିର୍ଯାତନା ଦିଆଯାଇଛି। ଏ ଭିଡିଓ ପ୍ରାୟ 15 ଦିନ ପୂର୍ବର। ତେବେ ଘଟଣାକୁ ଗୁରୁତର ସହିତ ନିଆଯାଇଥିବା କହିଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ଗତ 14 ତାରିଖ ଦିନ ହଣ୍ଡପା ଥାନାରେ ଏତଲା ହୋଇଛି। ଘଟଣାର ତଦନ୍ତ ପାଇଁ ହଣ୍ଡପା ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଜେ ଆଇଆଇସି ଘଟଣାର ତଦନ୍ତ କରୁଛନ୍ତି। 7 ଅଭିଯୁକ୍ତଙ୍କୁ ନୋଟିସ୍ କରାଯାଇଛି। ପୀଡ଼ିତା ମହିଳାଙ୍କୁ କାଉନସେଲିଂ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କପିଳେନ୍ଦ୍ର। କପିଳେନ୍ଦ୍ର, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା। ଇଏ ମହିଳାମାନଙ୍କୁ କିଏ ଅଧିକାର ଦେଲା କଙ୍ଗାରୁ କୋର୍ଟ କରିବାର? ମାତ୍ର 2000 ଟଙ୍କା ସୁଝି ପାରିନାହାନ୍ତି ମହିଳା ଜଣଙ୍କ, ମୁହଁରେ କଳା ବୋଳି ଚପଲର ମାଳ ପିନ୍ଧାଇ ଇଏ ଦୃଶ୍ୟ ବି ଦେଖିବା ମୁସ୍କିଲ। କ'ଣ ହେଇଥିଲା ବାସ୍ତବରେ?
ନିଶ୍ଚିତ ଭାବରେ ସୁଶ୍ରୀ, ଯଦି କହିବା ବର୍ତ୍ତମାନ ସମୟରେ ବି କଙ୍ଗାରୁ କୋର୍ଟ ହଉଛି ଏବଂ ମାତ୍ର 2000 ଟଙ୍କା ପାଇଁ, ମାତ୍ର 2000 ଟଙ୍କା ଋଣ ନେଇଥିଲେ ଏବଂ ସେ ତାକୁ ସୁଝି ପାରିନଥିଲେ। କାରଣ ଗାଁରେ ଯୋଉ ଚିଟଫଣ୍ଡ କରନ୍ତି, ମହିଳାମାନେ ମିଶି ଏକାଠି ପଇସା ରଖନ୍ତି, ସେମାନେ କିଛି କିଛି ସଞ୍ଚୟ କରନ୍ତି ଏବଂ ସେଇ ଟଙ୍କାକୁ ସେମାନେ ସେଇଠି ସୁଧରେ ଲଗାନ୍ତି। ସେମାନଙ୍କ ଭିତରୁ ହିଁ କିଏ ଜଣେ ତାକୁ ସୁଧରେ ନେଇଥାଏ। ଇଏ ମହିଳା ଜଣକ 2000 ଟଙ୍କା ନେଇଥିଲେ, କିନ୍ତୁ ଠିକ ସମୟରେ ତାକୁ ପରିଶୋଧ କରିନପାରିବାରୁ ଅନ୍ୟ ଯୋଉ ମହିଳାମାନେ ଥିଲେ, 7 ଜଣଙ୍କ ନାଁରେ ମାମଲା ହେଇଛି ଏବଂ 7 ଜଣଙ୍କୁ ନୋଟିସ ହେଇଛି। ସେ 7 ଜଣ ତାଙ୍କୁ ଜବରଦସ୍ତ ତାଙ୍କର ହାତ ବାନ୍ଧି, ତାଙ୍କ ମୁହଁରେ କଳା ବୋଳି, ତାଙ୍କୁ ଚପଲ ମାଳ ପିନ୍ଧେଇ ଗାଁ ସାରା ବୁଲେଇଥିଲେ। ଏ ଘଟଣା ହଉଛି ହଣ୍ଡପା ଥାନାର କନ୍ଧାଳ ଗାଁର ଏବଂ ସେ ଗାଁର ମହିଳାମାନେ ଏଭଳି ତାଙ୍କୁ ଏ ଯୋଉ ଭଳି ଅକଥନୀୟ ଅତ୍ୟାଚାର କରିଛନ୍ତି, ଏ ଘଟଣା ନିଶ୍ଚିତ ଭାବରେ ଅମାନବୀୟ କୁହାଯାଇପାରିବ। ଏଭଳି ଘଟଣା ବର୍ତ୍ତମାନ ସମୟରେ ଗ୍ରହଣୀୟ ନୁହେଁ। କିନ୍ତୁ ତେଣୁ ଏ ଘଟଣାକୁ ଏସପି, ଅନୁଗୁଳ ଏସପି ଗୁରୁତର ସହ ନେଇଛନ୍ତି ଏବଂ ତାକୁ ଏ ଘଟଣାର ତଦନ୍ତ ନିଜେ ଆଇଆଇସିଙ୍କ ଜରିଆରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଇଆଇସି ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସବୁ ଅଭିଯୁକ୍ତଙ୍କୁ ନୋଟିସ କରାଯାଇଛି, ପୀଡ଼ିତାଙ୍କର କାଉନସେଲିଂ କରାଯାଉଛି। କିନ୍ତୁ ଏଭଳି କିଭଳି ବର୍ତ୍ତମାନ ସମୟରେ ମାତ୍ର 2000 ଟଙ୍କା ପାଇଁ ଯେ ଜଣକୁ ଏଭଳି ଅକଥନୀୟ ଅତ୍ୟାଚାର କରାଯାଇପାରେ, ଇଏ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇପାରୁନି। ଯାହା
ଆହୁରି ନିନ୍ଦନୀୟ କପିଳେନ୍ଦ୍ର କି ଅନେକ ମହିଳା ଆଖପାଖରେ ଅଛନ୍ତି, ଜଣେ ମହିଳାଙ୍କୁ ଏମିତି ମାନସିକ ଶାରୀରିକ ସ୍ତରରେ ନିର୍ଯାତନା ଦବା, ସମସ୍ତଙ୍କ ସମ୍ମୁଖରେ ଲଜ୍ଜିତ କରିବା, ଆଖପାଖରେ ଲୋକ ବି ରହିଛନ୍ତି, ଭିଡିଓ କରୁଛନ୍ତି, ଯାହା ଆହୁରି ଆଶ୍ଚର୍ଯ୍ୟ ଲାଗୁଛି।
ସୁଶ୍ରୀ, ନିଶ୍ଚିତ ଯେତେବେଳେ ଇଏ ଭିଡିଓ କରାଯାଉଛି ଏବଂ ଭିଡିଓରେ ମଧ୍ୟ ଇଏ ଶୁଣିବାକୁ ମିଳୁଛି ଯେ ଆମେ ଏ ଭିଡିଓକୁ ଭାଇରାଲ କରିବୁ, ତମେ ଟଙ୍କା ଆମର ସୁଝିନ, ଆମେ ତମକୁ ସେଇଥିପାଇଁ କାଳି ବୋଳୁଛୁ, ସେଇଥିପାଇଁ ଚପଲ ମାଳ ପିନ୍ଧଉଛୁ। କିନ୍ତୁ ଏ ସମୟରେ ଯେ ଏଭଳି କଙ୍ଗାରୁ କୋର୍ଟ କରାଯାଇପାରେ, ଏକବିଂଶ ଶତାବ୍ଦୀରେ ଯେତେବେଳେ ଆମେ ଅଛନ୍ତି, କିନ୍ତୁ ଏଭଳି କଙ୍ଗାରୁ କୋର୍ଟ କରାଯାଉଛି ମାତ୍ର 2000 ଟଙ୍କା ପାଇଁ ସୁଶ୍ରୀ। ତେଣୁ ଇଏ ବଡ ନିନ୍ଦନୀୟ ଘଟଣା। ଏ ଘଟଣାକୁ କେତେ ଗୁରୁତର ସହ ପୋଲିସ ନଉଛି ଏବଂ ଏ ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ କରୁଛି ତାହା ବର୍ତ୍ତମାନ ସମୟରେ ଦେଖିବାକୁ, କାରଣ ଆଇଆଇସି କୁ ତଦନ୍ତ ଦିଆଯାଇଛି ଏବଂ ଏସପି ଯାହା ସୂଚନା ଦଉଥିଲେ ଯେ ଆଇଆଇସି ତଦନ୍ତ କରୁଛନ୍ତି।
ଏସପି ଏହାକୁ ଗୁରୁତର ସହିତ ନେଇଛନ୍ତି, ପୋଲିସ ତଦନ୍ତ କରୁଛି ଏବଂ ନୋଟିସ ମଧ୍ୟ କରାଯାଇଛି। ୟାକୁ ଗୁରୁତର ସହିତ ନିଆଯିବା ସହିତ ଧନ୍ୟବାଦ। ଆମ ସହିତ କପିଳେନ୍ଦ୍ର ଯୋଡ଼ି ହେଇଥିଲେ ଅନୁଗୁଳ ଅଧିକ ଆଲୋଚନା ପାଇଁ। କଳାହାଣ୍ଡିରେ ନୂଆଖାଇ ଛୁଟି ବଦଳିଲା। ଆଜି ଧର୍ମଗଡ଼ ଉପଖଣ୍ଡରେ ନୂଆଖାଇ ଛୁଟି ଘୋଷଣା କରାଯାଇଛି। ସେଭଳି ସେପ୍ଟେମ୍ବର 2 ତାରିଖରେ ଭବାନୀପାଟଣା ଉପଖଣ୍ଡରେ ଛୁଟି ଘୋଷଣା କରାଯାଇଛି। ଦକ୍ଷିଣାଞ୍ଚଳ ଆରଡିସି ଏହି ଛୁଟି ଘୋଷଣା କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳଙ୍କ ପ୍ରସ୍ତାବ କ୍ରମେ ଛୁଟି ଘୋଷଣା କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ପୁଣି ଥରେ କହି ରଖୁଛୁ, କଳାହାଣ୍ଡିରେ ନୂଆଖାଇ ଛୁଟି ବଦଳିଛି। ଆଜି ଧର୍ମଗଡ଼ ଉପଖଣ୍ଡରେ ନୂଆଖାଇ ଛୁଟି, ସେହିଭଳି ସେପ୍ଟେମ୍ବର 2 ତାରିଖରେ ଭବାନୀପାଟଣା ଉପଖଣ୍ଡରେ ଛୁଟି ଘୋଷଣା କରାଯାଇଛି। ଦକ୍ଷିଣାଞ୍ଚଳ ଆରଡିସି ଛୁଟି ଘୋଷଣା କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳଙ୍କ ପ୍ରସ୍ତାବ କ୍ରମେ ଛୁଟି ଘୋଷଣା କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ନୂଆଖାଇର ଛୁଟିକୁ ପରିବର୍ତ୍ତନ କରିଛନ୍ତି ଆରଡିସି, କ'ଣ ସୂଚନା ରହୁଛି?
କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ପର୍ଯ୍ୟାୟରେ ନୂଆଖାଇ ହୋଇଥାଏ, ତ ସେଥିପାଇଁ ଏଇ ଛୁଟି ଗୁଡିକ ସବୁବେଳେ ରହିଥାଏ। ଏବଂ ଆମେ ଦେଖିବା ଯେତେବେଳେ ଭବାନୀପାଟଣାରେ ପୂର୍ବତର ମାନଙ୍କର ହେଇଛି, ଯେମିତି ଦଶମୀ ତିଥିରେ ହୁଏ ମା ମାଣିକେଶ୍ୱରୀଙ୍କ ପୀଠରେ ନୂଆ ନବାନ୍ନ ଦିନ, ସେଟା ଲୋକାଲ ହଲିଡେ ହିସାବରେ ହେଇଥାଏ। ଏବଂ ଯୋଉ ପଞ୍ଚମୀ ତିଥିରେ କଳାହାଣ୍ଡି ଜିଲ୍ଲାର ଯୋଉ ଚାରିଟି ପର୍ଯ୍ୟାୟରେ ହୁଏ, ସେଠି ବଡ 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 ନୂଆଖାଇ ଦଶମୀ ତିଥି ଏବଂ ପଞ୍ଚମୀ ତିଥି ହୁଏ। ସେଥିପାଇଁ ସେ ଅନୁସାରେ ସବୁବେଳେ ଆରଡିସି କରି ଆସିଛନ୍ତି। କିନ୍ତୁ ଏଥର ଆଉ ଗୋଟେ ସେଠି ଏଡିସନ ହେଇଛି ଯେ ଧର୍ମଗଡ଼ ଉପଖଣ୍ଡ ପାଇଁ ଆଜି ଛୁଟି ଘୋଷଣା ହେଇଛି। ଦକ୍ଷିଣ ଅଞ୍ଚଳ ଆରଡିସି ଏହି ଛୁଟି ଘୋଷଣା କରିଛନ୍ତି।
ଧନ୍ୟବାଦ ସୁଶାନ୍ତ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ। ଯେହେତୁ ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ପର୍ଯ୍ୟାୟରେ କଳାହାଣ୍ଡିରେ ହେଇଥାଏ, ନୂଆଖାଇ ପାଳନ ହେଇଥାଏ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଯେଉଁ ଛୁଟି ରହିଛି ନୂଆଖାଇର ତାକୁ ପରିବର୍ତ୍ତନ କରାଯାଇଛି।
ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନିଜକୁ ସ୍ପେଶାଲ ସ୍କ୍ୱାଡ ଅଧିକାରୀ ପରିଚୟ ଦେଇ ବଦଳି ଓ ପୋଷ୍ଟିଂ କରାଇଦେବାକୁ କହି ଟଙ୍କା ହଡପ କରୁଥିଲା।
ବାପା ନା?
କଟକ ଲାଲବାଗ ଥାନା ପୋଲିସ ଅଭିଯୁକ୍ତ ନକଲି ପୋଲିସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତର ନାଁ ପ୍ରତାପ କୁମାର ଦାସ, ଘର ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳରେ। ଜଣେ ଚାକିରିଆ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ ପ୍ରତିଶ୍ରୁତି ଦେବା ସହିତ ମହିଳାଙ୍କଠାରୁ 1,64,000 ଟଙ୍କା ନେଇଯାଇଥିଲା ପ୍ରତାପ। ଏହାପରେ ଧରାଛୁଆଁ ଦେଉନଥିଲା। ଶେଷରେ ଠକେଇ ବିଷୟରେ ଜାଣି ଥାନାର ଦ୍ୱାରସ୍ଥ ହେବା ପରେ ଅଭିଯୁକ୍ତକୁ ଗିରଫ କରିବା ସହିତ ପୋଲିସ ତା ନିକଟରୁ 30,000 ଟଙ୍କା, ମୋବାଇଲ ଆଦି ଜବତ କରିଛି।
ନା, ବାପା ନା? ତୋର କୋଉଠି?
ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନିଜକୁ ସ୍ପେଶାଲ ସ୍କ୍ୱାଡ ଅଧିକାରୀ ପରିଚୟ ଦେଇ ବଦଳି ଓ ପୋଷ୍ଟିଂ କରାଇଦେବାକୁ କହି ଟଙ୍କା ହଡପ କରୁଥିଲା।
ବାପା ନା?
କଟକ ଲାଲବାଗ ଥାନା ପୋଲିସ ଅଭିଯୁକ୍ତ ନକଲି ପୋଲିସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତର ନାଁ ପ୍ରତାପ କୁମାର ଦାସ, ଘର ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳରେ। ଜଣେ ଚାକିରିଆ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ ପ୍ରତିଶ୍ରୁତି ଦେବା ସହିତ ମହିଳାଙ୍କଠାରୁ 1,64,000 ଟଙ୍କା ନେଇଯାଇଥିଲା ପ୍ରତାପ। ଏହାପରେ ଧରାଛୁଆଁ ଦେଉନଥିଲା। ଶେଷରେ ଠକେଇ ବିଷୟରେ ଜାଣି ଥାନାର ଦ୍ୱାରସ୍ଥ ହେବା ପରେ ଅଭିଯୁକ୍ତକୁ ଗିରଫ କରିବା ସହିତ ପୋଲିସ ତା ନିକଟରୁ 30,000 ଟଙ୍କା, ମୋବାଇଲ ଆଦି ଜବତ କରିଛି।
ନା, ବାପା ନା? ତୋର କୋଉଠି?